ହେଉଛି, ଆଗାମୀ ଦିନରେ ଓଡ଼ିଶା ଏକ ଉତ୍କର୍ଷ ଏବଂ ଓଡ଼ିଶା ଏକ ସମୃଦ୍ଧି ଆଡ଼କୁ ଗତି କରୁଛି। ଭାରତର ପ୍ରବେଶ ଦ୍ୱାର ହେବ ଓଡ଼ିଶା। ବେଦାନ୍ତ 1 ଲକ୍ଷ କୋଟି ଟଙ୍କାର ପୁଞ୍ଜି ନିବେଶ କରିବ, ଯାହା ଆମେ ଆପଣଙ୍କର ଟିଭି ସ୍କ୍ରିନ୍ରେ ରଖିଛୁ। ଆଜିର ନିଷ୍ପତ୍ତି, ଆଜିର ଘୋଷଣା ବହୁତ ଗୁରୁତ୍ୱ ରଖୁଛି। ବେଦାନ୍ତ 1 ଲକ୍ଷ କୋଟି ଟଙ୍କାର ନିବେଶ କରିବ। ଆଇଓସିଏଲ୍ 70,000 କୋଟି ଟଙ୍କାର ନିବେଶ କରିବ ବୋଲି ଆଜି ଆଇଓସିଏଲ୍ ପକ୍ଷରୁ ଘୋଷଣା କରାଯାଇଛି। ଆଇଓସିଏଲ୍ର ମୁଖ୍ୟ ଘୋଷଣା କରିଛନ୍ତି ଯେ ଆଇଓସିଏଲ୍ 70,000 କୋଟି ଟଙ୍କା ଓଡ଼ିଶାରେ ନିବେଶ କରିବ। ଏବଂ ଅନ୍ୟପଟେ ତା ପରବର୍ତ୍ତୀ ସମୟରେ ନଜର ପକାଇବା ଯେଉଁ ଦିଗଗୁଡ଼ିକ ରହିଛି, ଆଦିତ୍ୟ ବିର୍ଲା ଗ୍ରୁପ୍ 50,000 କୋଟି ଟଙ୍କା ଆଦିତ୍ୟ ବିର୍ଲା ଗ୍ରୁପ୍ ଓଡ଼ିଶାରେ ନିବେଶ କରିବ। ନିଯୁକ୍ତିର ସମ୍ଭାବନା ବଢ଼ିବ ଏବଂ ଏମାନେ ନିବେଶ କରିବେ, ଓଡ଼ିଶାରେ ପ୍ରଚୁର ସମ୍ଭାବନା ରହିଥିବା କଥା ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀ କହିଛନ୍ତି। ଏବଂ ତା ପରବର୍ତ୍ତୀ ସମୟରେ ଦେଖିବା, ଜେଏସ୍ପିଏଲ୍ 70,000 କୋଟି ଟଙ୍କା, ଜେଏସ୍ପିଏଲ୍ 70,000 କୋଟି ଟଙ୍କା ଓଡ଼ିଶାରେ ପୁଞ୍ଜି ନିବେଶ କରିବ ଉତ୍ତମ ବୁଝାମଣା ସହିତ ଏବଂ ଓଡ଼ିଶା କେମିତି ଆଗକୁ ଯିବ ସେଥିପାଇଁ ଗୁରୁତ୍ୱ ମଧ୍ୟ ଦିଆଯିବ। ଟାଟା ବର୍ଷକୁ 10,000 କୋଟି ଟଙ୍କା, ବର୍ଷକୁ 10,000 କୋଟି ଟଙ୍କା ଟାଟା ପୁଞ୍ଜି ନିବେଶ କରିବ ବୋଲି ଆଜି ଘୋଷଣା କରିଛନ୍ତି। ଏବଂ ଟାଟାର ଘୋଷଣା ଅନୁସାରେ ଯେଉଁ ଦିଗଗୁଡ଼ିକ ଆମେ ଆପଣ ଆଲୋଚନା କରୁଥିଲୁ, ତାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିଛି ଯେ ଜେଏସ୍ଡବ୍ଲ୍ୟୁ ପାଖରୁ ଆରମ୍ଭ କରି, ଜିନ୍ଦଲ ପାଖରୁ ଆରମ୍ଭ କରି ଟାଟା ପର୍ଯ୍ୟନ୍ତ ଏସବୁ ଶିଳ୍ପପତିମାନେ ଓଡ଼ିଶାରେ ଆଜି ଏକ ଭରସା ପାଇଛନ୍ତି। ଓଡ଼ିଶା ଭାରତର ବିକାଶର ମୁଖ୍ୟ ଦ୍ୱାର ହେବା ପାଇଁ ଯାଉଛି, ପ୍ରଧାନମନ୍ତ୍ରୀ କହିଛନ୍ତି। ଏବଂ ଆଉ ଏକ ବଡ଼ କଥା ହେଉଛି ଯେ ନିବେଶ କରନ୍ତୁ, ଭରସା ରଖନ୍ତୁ, ବିଶ୍ୱାସ ରଖନ୍ତୁ, ଓଡ଼ିଶାରେ ଅପାର ସମ୍ଭାବନା ରହିଛି। ପର୍ଯ୍ୟଟନରେ ରହିଛି, ଗ୍ରୀନ୍ ଏନର୍ଜିରେ ରହିଛି, ଖଣିରେ ରହିଛି, ଏସବୁ କ୍ଷେତ୍ରରେ ଆପଣମାନେ ନିବେଶ କରନ୍ତୁ, ଓଡ଼ିଶାରେ ପ୍ରଚୁର ସମ୍ଭାବନା ରହିଥିବା କଥା ପ୍ରଧାନମନ୍ତ୍ରୀ କହିଛନ୍ତି। ଟିଭି ସ୍କ୍ରିନ୍ ଆମେ ବାରମ୍ବାର ଦେଖାଉଛୁ ଯେ ଯେଉଁ ଶିଳ୍ପପତିମାନେ, ଯେଉଁ ଶିଳ୍ପ ଅନୁଷ୍ଠାନ ଓଡ଼ିଶାରେ ପୁଞ୍ଜିନିବେଶ କରିବା ପାଇଁ ଏ ପ୍ରକାର ଆଶା ଭରସା ଦେଖାଇଛନ୍ତି ଏବଂ ସେମାନେ ଘୋଷଣା ମଧ୍ୟ କରିସାରିଛନ୍ତି, ତାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହୁଛି। ସେହିପରି ଆମେ ବାରମ୍ବାର ଦେଖାଉଛୁ ଯେ କେନ୍ଦୁଝର ହେବ ମେଗା ଷ୍ଟିଲ୍ ପ୍ଲାଣ୍ଟ। ଜେଏସ୍ଡବ୍ଲ୍ୟୁ ସହିତ ରାଜ୍ୟ ସରକାରଙ୍କ ଏମ୍ଓୟୁ ସ୍ୱାକ୍ଷର ହୋଇଛି ଏବଂ ମୁଖ୍ୟମନ୍ତ୍ରୀ ଯେଉଁ ଦିଗଗୁଡ଼ିକ ଆଜି କହିଛନ୍ତି, ମୁଖ୍ୟମନ୍ତ୍ରୀ ଯେଉଁ କଥାଗୁଡ଼ିକ ଉପସ୍ଥାପନ କରିଛନ୍ତି, ତାହା ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ମୁଖ୍ୟମନ୍ତ୍ରୀ କ'ଣ କହିଛନ୍ତି ଶୁଣିନେବା।
ସାର୍, ଉତ୍କର୍ଷ ଓଡ଼ିଶାରୁ ଓଡ଼ିଶାକୁ କେତେ ଲାଭ ସାର୍ ହେବ ଆଜି ଯେତେବେଳେ ପ୍ରଧାନମନ୍ତ୍ରୀ ଆସିଥିଲେ?
ଉତ୍କର୍ଷ ଓଡ଼ିଶାକୁ ନିଶ୍ଚିତ ଭାବରେ ଡବଲ ଡବଲ ଲାଭ ହେବ, ଯେଉଁଥିପାଇଁ କି ଆଜି ମୋଦିଜୀ ଓଡ଼ିଶାବାସୀଙ୍କୁ ବହୁତ ଉତ୍ସାହିତ କରିଛନ୍ତି, ଧନ୍ୟବାଦ ଦେଇଛନ୍ତି। ଓଡ଼ିଶାକୁ 7 ମାସ ଭିତରେ 5 ଥର ଆସିଛନ୍ତି ଏବଂ ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ପାଇଁ ସେ ଯେଭଳି ଭାବରେ ଆଜି ପୁଞ୍ଜି ନିବେଶକାରୀଙ୍କୁ ଏଠି ଆହ୍ୱାନ ଦେଇଛନ୍ତି ଯେ ଇଏ ପ୍ରକୃଷ୍ଟ ସମୟ, ପ୍ରକୃଷ୍ଟ ସମୟ ଏବଂ ପ୍ରକୃଷ୍ଟ ସ୍ଥାନ ଏବଂ ଆପଣ ଓଡ଼ିଶାରେ ଇନଭେଷ୍ଟ କରନ୍ତୁ, ନିଶ୍ଚିତ ଭାବରେ ଡବଲ ଇଞ୍ଜିନ୍ ସରକାର ଆପଣଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରିବେ। ଆମେ ଏଠି 5 ଲକ୍ଷ କୋଟି ଟଙ୍କାର ଇନଭେଷ୍ଟମେଣ୍ଟ କରିବା ପାଇଁ ଯୋଜନା କରିଥିଲୁ। ଆଜି ତାହାର ଚାରିଗୁଣା ଆଜି ଏଠି ଇନଭେଷ୍ଟମେଣ୍ଟ ହେବା ପାଇଁ ଏମ୍ଓୟୁ ସାଇନ୍ କରିବା ପାଇଁ ବର୍ତ୍ତମାନ ନିବେଶକାରୀଙ୍କ ସହିତ ଇଏ କଥାବାର୍ତ୍ତା ଜାରି ରହିଛି। ଏମ୍ଓୟୁ ସାଇନ୍ ଇଏ ପ୍ରକ୍ରିୟାକରଣ ଆରମ୍ଭ ହୋଇଯାଇଛି। ନିଶ୍ଚିତ ଭାବରେ ଆମେ ଯେତେବେଳେ ବି ଯେଉଁ କାର୍ଯ୍ୟକ୍ରମ ହେଇଛି, ଆଗରୁ ବି ଏମିତି ହେଇଛି କାର୍ଯ୍ୟକ୍ରମ, ଆପଣଙ୍କର ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ହେଇଛି, କିନ୍ତୁ ଏଥର ଉତ୍କର୍ଷ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ହେଇଛି। ଏଥିରେ ଉତ୍କର୍ଷକୁ ପ୍ରାଧାନ୍ୟ ଦିଆଯାଇଛି, ପୁଞ୍ଜି ନିବେଶକାରୀଙ୍କୁ ଏଥିରେ ତାଙ୍କୁ ସ୍ୱତନ୍ତ୍ରତା ଦିଆଯାଇଛି, ଯେଉଁଥିପାଇଁ କି ସେମାନେ ଏଠି ଇନଭେଷ୍ଟମେଣ୍ଟ କରିବେ ଏବଂ ସରକାର ସମସ୍ତ ପ୍ରକାରର ସାହାଯ୍ୟ, ପ୍ରଶାସନିକ ସାହାଯ୍ୟ ସମସ୍ତ ପ୍ରକାର ଯୋଗାଇ ଦେବେ। ଯେଉଁଥିପାଇଁ କି ଆଜି ମୋଦି ଯେଭଳି ଭାବରେ ସମସ୍ତଙ୍କୁ ଆହ୍ୱାନ କରିଛନ୍ତି, ମୁଁ ତାଙ୍କରି କଥାକୁ ଦୋହରାଇଥିଲି ମଞ୍ଚରେ ଆଜି ଯେ ଏହି ସମୟ ହେ ସହି ସମୟ ହେ। ମୋ କଥାକୁ ପୁଣି ଆଉଥରେ ସେ ଦୋହରାଇକରି ନିଜେ ମୋଦିଜୀ କହିଲେ, ଅହି ସମୟ ହେ ସହି ସମୟ ହେ। ଏଣୁ ଇନଭେଷ୍ଟମେଣ୍ଟ କରିବା ପାଇଁ ଯେଭଳି ଭାବରେ ଆଜି ଗୋଟିଏ ପୁଞ୍ଜି ନିବେଶକାରୀମାନଙ୍କର ଗୋଟିଏ ଓଡ଼ିଶାରେ ଗୋଟାଏ ପ୍ରତିଯୋଗିତା ଆରମ୍ଭ ହେଇଛି, ନିଶ୍ଚିତ ଭାବରେ ଓଡ଼ିଶା ଶିଳ୍ପ କ୍ଷେତ୍ରରେ ହବ୍ ହେବା ସହିତ ଆମର ପୁଞ୍ଜିନିବେଶ ଏବଂ ଅର୍ଥନୈତିକ ଦୃଷ୍ଟିକୋଣରୁ ଓଡ଼ିଶା ଭାରତବର୍ଷରେ ଶ୍ରେଷ୍ଠ 5ଟି ରାଜ୍ୟ ଭିତରେ ସ୍ଥାନିତ ହେବା ପାଇଁ ଯାଉଛି, ଯାହାକି ଆଜିର ଯେଉଁ ଐତିହାସିକ ଦିନ ଏହା ନିଶ୍ଚିତ ଭାବରେ ଆମକୁ ପହଞ୍ଚାଇବାରେ ସାହାଯ୍ୟ କରିବ। ମୋଦିଜୀଙ୍କର ଆଶୀର୍ବାଦ ଆମ ପାଖରେ ଅଛି ଏବଂ ନିଶ୍ଚିତ ଭାବରେ ଆମେ ଶ୍ରେଷ୍ଠ ରାଜ୍ୟରେ ପହଞ୍ଚ ହେବୁ।